ये सिर्फ नाम नहीं, ब्रांड है, ब्रांड।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ଆସିଛୁ ତ୍ରୟମ୍ବକେଶ୍ୱରମ ଜ୍ୟୋତିର୍ଲିଙ୍ଗ ବୁଲିବା ପାଇଁ, ଯେଉଁଟାକି ନାସିକରେ ଅଛି। ମହାରାଷ୍ଟ୍ରରେ ତିନିଟା ଜ୍ୟୋତିର୍ଲିଙ୍ଗ ଅଛି। ସେ ଗୋଟେ ହେଉଛି ଘୃଷ୍ଣେଶ୍ୱର, ସେଟା ଯେଉଁଟାକି ଔରଙ୍ଗାବାଦରେ ଅଛି। ଆଉ ଗୋଟେ ହେଉଛି ତ୍ରୟମ୍ବକେଶ୍ୱରମ, ଯେଉଁଟାକି ନାସିକରେ ଅଛି। ଆଉ ଅଛି ଭୀମେକାଶ୍ୱରମ, ଏଇଠୁ ପାଖାପାଖି 300 କିଲୋମିଟର ଦୂର ହେଇଯିବ। ତ ମୁଁ ଦେଖାଉଛି ଏହିର ଜାଗାର ପରିବେଶ ଆପଣଙ୍କୁ ଦେଖାଉଛି, ଚାରିପାଖେ କେମିତି ପାହାଡ଼ ଅଛି ମୁଁ ସେଇଟା ତମକୁ ଦେଖାଉଛି। ଇଏ ଦେଖ କେମିତି ପାହାଡ଼ ସବୁ ଅଛି, କେତେ ବଡ଼ ବଡ଼ ପାହାଡ଼। ତ ଏଇଟା ହେଉଛି ତ୍ରୟମ୍ବକେଶ୍ୱର ପାର୍କିଂ। ତ ଏଠି ଗାଡ଼ି ଫାଡ଼ି ରଖିକି ଆପଣ ଯିବେ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ଏ କାରରେ ଆମେ ଆସିଛୁ ବୁଲିବା ପାଇଁ। ଏଇ ପାଖେ ଆସ। ଇଏ ହେଉଛି ତ୍ରୟମ୍ବକେଶ୍ୱର ମନ୍ଦିରକୁ ଯିବା ପାଇଁ ମେନ୍ ରାସ୍ତା, ମୁଖ୍ୟ ରାସ୍ତା। ତ ଦେଖନ୍ତୁ, ଦୁଇ ପାଖେ ମାର୍କେଟ, ଆଉ ସିଧାରେ ଆପଣ ଦେଖିପାରୁଥିବେ ଏଇ ଯେଉଁ ମୋ ସାମ୍ନାରେ ଦେଖାଯାଉଛି ଯେଉଁ ମନ୍ଦିର, ସିଏ ହେଉଛନ୍ତି ବାବା ତ୍ରୟମ୍ବକେଶ୍ୱରମ ଜ୍ୟୋତିର୍ଲିଙ୍ଗ। ଚାଲ ଯିବା ସେ ମନ୍ଦିର ପାଖକୁ। ଆପଣ ଏଇ ମାର୍କେଟରେ ବି ଦେଖିଦିଅନ୍ତୁ, ସବୁ ଦୋକାନ ଅଛି। ସାମ୍ନାରେ ଦେଖାଯାଉଥିବା ସେ ଯେଉଁ କଳା ମନ୍ଦିରଟି ଅଛି ବାବା ତ୍ରୟମ୍ବକେଶ୍ୱରମ। ଏମିତି କିଛି ମାର୍କେଟ ଅଛି। ଏଠି ବି ସବୁ ଜିନିଷର ବ୍ୟବସ୍ଥା ଅଛି, କିଛି ଅସୁବିଧା ହେବନି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ। ମୋ ସାମ୍ନାରେ ଯେଉଁ ମନ୍ଦିରଟି ଦେଖାଯାଉଛି ସେ ହେଉଛନ୍ତି ବାବା ତ୍ରୟମ୍ବକେଶ୍ୱରମ। ଆଉ ଦେଖ ତା ପଛପଟେ କେତେ ବଡ଼ ପାହାଡ଼, ଆଉ ପାହାଡ଼ ତଳେ ଏ ହେଉଛି ମନ୍ଦିର। ମନ୍ଦିର ଭିତରକୁ ଫୋନ୍ ଆଲାଉ ଅଛି କି ନାହିଁ ମୁଁ ଜାଣିନି। ଯଦି ଆଲାଉ ଥିବ ତାହେଲେ ମୁଁ ମନ୍ଦିର ଭିତର ଦୃଶ୍ୟ ଆପଣଙ୍କୁ ଦେଖେଇଦେବି। ଯଦି ଆଲାଉ ନଥିବ ତ ମୁଁ ମନ୍ଦିର ଭିତର ଦୃଶ୍ୟ ଦେଖେଇ ପାରିବିନି। ଯାହା ବାହାରେ କିଛି ଥିବ ମୁଁ ସେଇଆ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ଏଠୁ ଦେଖନ୍ତୁ ପୁରା ଭଲସେ ମନ୍ଦିରଟି। ଜୟ ବାବା ତ୍ରୟମ୍ବକେଶ୍ୱର ମହାରାଜ କି ଜୟ। ତ ମନ୍ଦିର ଭିତରକୁ ଯିବା ପାଇଁ ହେଲେ ଏମିତି ରେଲିଂ ନେଇକି ରେଲିଂ ଭିତରେ ଯିବାକୁ ପଡ଼ିବ, ପୁରା ଲାଇନ୍ ଲାଇନ୍ରେ ଯିବାକୁ ପଡ଼ିବ। ମନ୍ଦିର ଭିତରେ ତ ବୋଧେ ଫୋନ୍ ଛାଡ଼ୁଛନ୍ତି, କାରଣ ଫୋନ୍ ପାଇଁ କିଛି କିଏ ଅଟକେଇ ବି ନାହାନ୍ତି କି ପଚାରି ନାହାନ୍ତି କି କହିନାହାନ୍ତି କି ଫୋନ୍ ଭିତରକୁ ନିଅନ୍ତୁ ନାହିଁ ବୋଲି। ତ ଯେହେତୁ ଫୋନ୍ ଭିତରକୁ ଆଲାଉ ଅଛି ତ ଯିବା ଦେଖିବା। ତ ବହୁତ ସମୟ ଲାଇନ୍ରେ ଛିଡ଼ା ହେବ ମୋତେ ଲାଗୁଛି। ଲୋକ ବି ବହୁତ ଅଛନ୍ତି। ଏବେ ଟିକେ ଲୋକ କମ୍ ଅଛନ୍ତି ଏଇପଟ ଗେଟ୍ରେ, କିନ୍ତୁ ଭିତରକୁ ଗଲା ମାନେ ଲୋକ ଟିକେ ପ୍ରବଳ ଭିଡ଼ ହେଇଯିବ ମୋତେ ଲାଗୁଛି ଯାହା। ହଉ ଚାଲ ଯିବା ଦେଖିବା, ଭିତରକୁ ଯାଇକି ଦେଖେଇବା ଆଉ ବାବାଙ୍କୁ। ଆଉ ଚାଲ।
ଇଏ ଦେଖ, ଇଏ ହେଉଛି ସେ ମନ୍ଦିରର ଦୃଶ୍ୟ, ବାବା ତ୍ରୟମ୍ଭକେଶ୍ବର ମହାରାଜ।
ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଏଇଟା କିନ୍ତୁ ଲୋକ କେମିତି ଲାଇନରେ ଛିଡ଼ା ହେଇକି ସବୁ ଯାଉଛନ୍ତି ଭିତରକୁ ଲାଇନରେ ଦର୍ଶନ କରିବା ପାଇଁ। ଇଏ ହେଉଛି ବାବା ତ୍ରୟମ୍ଭକେଶ୍ବର ଜ୍ୟୋତିର୍ଲିଙ୍ଗ, ମହାରାଷ୍ଟ୍ରରେ ତିନିଟା ଅଛି। ଆପଣମାନେ ଦେଖିଲେ ବାବା ତ୍ରୟମ୍ଭକେଶ୍ବର ମହାରାଜ ମନ୍ଦିର ଭିତରେ ବି ଆପଣଙ୍କୁ ନେଇକି ଦେଖେଇଲି, ମନ୍ଦିରର ବାହାର ବି ଦୃଶ୍ୟ ଆପଣମାନଙ୍କୁ ଦେଖେଇଲି। ତ କେମିତି ଲାଗିଲା ଆପଣଙ୍କୁ ଏ ସୁନ୍ଦର ଏ ବାବାଙ୍କର ମନ୍ଦିର, ବାବା ତ୍ରୟମ୍ଭକେଶ୍ବରଙ୍କ ମନ୍ଦିର କେମିତି ଲାଗିଲା, ତ ନିହାତି କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଏତିକି ଥିଲା। ଆସିଥିଲି ବାବା ତ୍ରୟମ୍ଭକେଶ୍ବର ମନ୍ଦିର ଦର୍ଶନ କରିବା ପାଇଁ, ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଦେଖିଲେ। ତ ପ୍ଲିଜ୍ ଏ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଜୟ ଜଗନ୍ନାଥ। ଦେଖା ଆମର ଆସୁଥିବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଓ ମୋତେ ବିଦାୟ ଦିଅନ୍ତୁ।